ଅତି କମ୍ ସମୟରେ ତିଆରି ହେଇଯାଉଥିବା ଟମାଟୋ ଚୁଡ଼ାର ଏ ରେସିପିକୁ ଯେତେବେଳେ ଚାହିଁବେ ସେତେବେଳେ ବନେଇକି ଖାଇପାରିବେ, ସକାଳ ହେଉ, ମଧ୍ୟାହ୍ନ ହେଉ ବା ରାତି ହେଉ। ଏ ରେସିପି ବନେଇବା ପାଇଁ ଯେମିତି ସହଜ, ଦେହ ପାଇଁ ସେମିତି ସ୍ୱାସ୍ଥ୍ୟକର, ଖାଇବାକୁ ଅତି ସ୍ୱାଦିଆ। ଚୁଡ଼ା ଟମାଟୋର ଏଇ ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ଏଇଠି ମୁଁ ତିନୋଟି ବଡ଼ ସାଇଜର ନେଇଛି ଟମାଟୋ, ଯାହାକି ଗ୍ରାମସରେ 500 ଗ୍ରାମର ଅଛି। ଟମାଟୋ ଏ ରେସିପିରେ ଟିକେ ଅଧିକା ଲାଗିବ, ତାହେଲେ ଯାଇକି ଏ ରେସିପି ଅଧିକା ସୁଆଦିଆ ଲାଗିବ। ଆପଣମାନେ ଲାଲ ଲାଲ ପାଚିଲା ଟମାଟୋ ନେବେ ଏ ରେସିପି ପାଇଁ। ତ ଟମାଟୋକୁ ଏଇଭଳି ଭାବରେ ଆମେ ବଡ଼ ବଡ଼ ଖଣ୍ଡ କରିକି କାଟି ନେବା। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନେବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ସବୁ ଟମାଟୋକୁ କାଟିକି ଗ୍ରାଇଣ୍ଡର ଜାରରେ ଦେବା ଆଉ ପାଣି ନ ଦେଇକି ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ଟମାଟୋ ବଟା ଆମର ରେଡି ହେଇଗଲା। ଆକୁ ରଖିବା ସାଇଡରେ। ଟମାଟୋ ଛଡା ଏଇ ରେସିପିରେ ଆମର ଯେଟା ମେନ୍ ସାମଗ୍ରୀ, ସେଇଟା ହେଉଛି ଚୁଡ଼ା। ଏଇ ରେସିପି ବନେଇବା ପାଇଁ ବେଶୀ ମୋଟା ବା ବେଶୀ ପତଳା ଚୁଡ଼ା ନେବେନି, ମିଡିୟମ ସାଇଜର ଚୁଡ଼ା ନେବେ। ତ ଗୋଟେ ଜାଗାରେ ମେଜରିଂ କପ୍ରେ ମାପିକି ମୁଁ 3 କପ୍ ନେଉଛି ଚୁଡ଼ା, ଯାହାକି ଗ୍ରାମ୍ସରେ 300 ଗ୍ରାମର ଅଛି। ଆପଣମାନେ ନିଜ ହିସାବରେ କମ୍ ଅଧିକା କରିକି ଚୁଡ଼ା ନେବେ। 300 ଗ୍ରାମ ଚୁଡ଼ା ପାଇଁ 500 ଗ୍ରାମର ନେଇଛି ମୁଁ ଟମାଟୋ। ଚୁଡ଼ାକୁ ପାଣି ଦେଇକି ଭଲ ଭାବରେ ଧୋଇଦେବା ଆଉ ପାଣିରୁ ଛାଣିକି ଚୁଡ଼ାକୁ ଏଇଭଳି ଜାଲି ଉପରେ ରଖିବା, ଯୋଉଥିପାଇଁ କି ଚୁଡ଼ା ବେଶୀ ବତୁରି ଯିବନି ଆଉ ଚୁଡ଼ାରେ ଥିବା ଏକ୍ସେସ୍ ପାଣି ଜାଲି ତଳକୁ ବାହାରି ଆସିବ। ଧ୍ୟାନ ରଖନ୍ତୁ, ବିଲକୁଲ ବି ବହୁତ ସମୟ ଚୁଡ଼ାକୁ ପାଣିରେ ପକେଇବେନି କି ବତୁରେଇବେନି। ଏଇଭଳି ଭାବରେ ଚୁଡ଼ାକୁ ଜାଲି ଉପରେ ରଖିକି ସାଇଡରେ ରଖିବା। ଏପଟେ ଫ୍ଲେମ୍ ଅନ୍ କରିକି ବସିବା ଗୋଟେ କଡ଼େଇ। କଡ଼େଇରେ 2ରୁ 3 ଚାମଚ ଦବା ତେଲ। ତେଲ ଗରମ ହେଇଗଲା ପରେ ସେଥିରେ 2ରୁ 3 ବଡ଼ ଚାମଚ ଦବା ଚିନାବାଦାମ। ଚିନାବାଦାମକୁ ମିଡିୟମ ଫ୍ଲେମ୍ରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ଏ ରେସିପିରେ ଚିନାବାଦାମ ନିଶ୍ଚୟ ପକେଇବେ, ଟେଷ୍ଟ ଭଲ ଆସିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଏକଦମ କ୍ରିସ୍ପି ହେଇକି ଚିନାବାଦାମ ଭାଜି ହେଇଗଲା। ଏବେ ଆମେ ଚିନାବାଦାମକୁ ତେଲରୁ ବାହାର କରିକି ଗୋଟେ ଜାଗାରେ ରଖିବା ଆଉ ଆକୁ ସାଇଡରେ ରଖିବା। କଡ଼େଇରେ ତେଲ ଅଛି, ସେଇ ତେଲରେ ଆମେ ଗୋଟେ ଚାମଚ ବୁଟ ଡାଲି ଆଉ ଗୋଟେ ଚାମଚ ଦବା ଚୋପା ଛଡା ବିରି ଡାଲି। ବହୁତ ବଢିଆ ଟେଷ୍ଟ ଆସିବ, ଫ୍ଲେଭର ମଧ୍ୟ ଆସିବ। ଏସବୁ ଟିକେ ଭାଜିଗଲା ପରେ ଆମେ ଗୋଟେ ବଡ ଚାମଚ ଦବା ପଞ୍ଚ ଫୁଟଣ ଆଉ ତିନିଟା ଦବା ଶୁଖିଲା ଲଙ୍କା। ଲୋ ଟୁ ମିଡିୟମ ଫ୍ଲେମରେ ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଆମର ଫୁଟଣ ଫୁଟିଗଲା ପରେ ଏଥିରେ ଫ୍ଲେଭର ପାଇଁ 2-3 ପିଞ୍ଚ ଆମେ ପକେଇବା ହେଙ୍ଗୁ। ଏବେ ଆମେ ଏଥିରେ ଦବା କଟା ପିଆଜ। ଏଠି ମୁଁ 2ରୁ 3ଟା ମିଡିୟମ ସାଇଜର ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ପିଆଜ ଏ ରେସିପିରେ ଅଧିକା ୟୁଜ୍ ହେବ। ତା ସହିତ ଗୋଟେ ଚାମଚ ଦବା କଟା ଅଦା। ଆଉ ରାଗ କେତେ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କାକୁ କାଟିକି ବ୍ୟବହାର କରିବେ। ତା ସହିତ ଆମେ କିଛି ଭୁର୍ସୁଙ୍ଗା ପତ୍ର ଆଡ୍ କରିବା ଆଉ ମିଡିୟମ ଫ୍ଲେମରେ ରଖିକି ପିଆଜକୁ ହାଲକା ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଏ ରେସିପିରେ ପିଆଜକୁ ଅତ୍ୟଧିକ ଭାଜିବା ଦରକାର ନାହିଁ, ପିଆଜରେ ଟିକେ ମଏଶ୍ଚର ରହିବା ଦରକାର। ପିଆଜ ହାଲକା ଟିକେ ଲାଲ କଲର ହେଇକି ଭାଜିଗଲା ପରେ ଏଥିରେ କିଛି ଭେଜିଟେବଲ୍ସ ଆଡ୍ କରିବା। 2ରୁ 3 ଚାମଚ ଦେଇଛି ମୁଁ ଫ୍ରେଶ ଗ୍ରୀନ୍ ମଟର, ଆଉ ନେଇଛି ଏଠି ଗୋଟେ ମିଡିୟମ ସାଇଜର ଗାଜର ଆଉ ଗୋଟେ ଛୋଟ ଆଳୁ ନେଇଛି। ଆଳୁ ଗାଜରକୁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ଏହା ସହିତ ଆମେ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଆମେ ଲୁଣ, କଲର ପାଇଁ ଅଧା ଛୋଟ ଚାମଚ ଦେଇଦେବା କାଶ୍ମୀର ରେଡ୍ ଚିଲି ଆଉ ସବୁକୁ ଗୋଳେଇ ନେବା। ଏ ରେସିପିରେ ନିଜ ପସନ୍ଦ ହିସାବରେ ପରିବା ନେଇପାରିବେ, ପରିବା କମ ମଧ୍ୟ କରିକି ନେଇପାରିବେ, ନହେଲେ ତ ବିନା ପରିବାରେ ମଧ୍ୟ ଏ ରେସିପିକୁ ବନାଯାଇପାରେ। ସବୁ ପରିବାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିକି କଭର କରିକି ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ସିଝେଇବା। ପରିବାକୁ ଅତ୍ୟଧିକ ନରମ କରିବା ବି ଦରକାର ନାହିଁ, ପରିବାରେ ହାଲକା କ୍ରଞ୍ଚିନେସ୍ ରହିବା ବି ଦରକାର। ତ 3-4 ମିନିଟ୍ ପରେ ପରିବା ଆମର ପାଖାପାଖି ସିଝି ଆସିଲାଣି। ଏଇ ଷ୍ଟେଜରେ ବାଟି ରଖିଥିବା ଟମାଟୋ ପେଷ୍ଟକୁ ଆଡ୍ କରିବା। ଯେହେତୁ ଟମାଟୋରେ ପାଣି ଅଛି ଆଉ ବହୁତ ଗୁଡ଼ାଏ ଟମାଟୋ ଆମେ ବ୍ୟବହାର କରୁଛେ, ସେଥିପାଇଁ ଏକ୍ସଟ୍ରା ପାଣିର ଆପଣଙ୍କୁ ଦରକାର ହିଁ ପଡ଼ିବନି। ଟମାଟୋ ବଟାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ମିଡିୟମ ହାଇରେ ରଖିବା ଆଉ 4-5 ମିନିଟ୍ ପାଇଁ ଟମାଟୋକୁ ଆମେ ଭଲ ଭାବରେ ସିଝେଇ ନେବା। ଘୋଡ଼େଇବା ଦରକାର ନାହିଁ, ଏମିତି ଖୋଲା ରଖିକି ମଝିରେ ମଝିରେ ଗୋଳେଇ ଗୋଳେଇ ଟମାଟୋକୁ ଆମେ ସିଝେଇବା। ଯେତେବେଳେ ଟମାଟୋରୁ କଞ୍ଚା ବାସ୍ନା ପୁରା ପଳେଇଯିବ, ଟମାଟୋ ଭଲରେ ସିଝିଯିବ ଆଉ ଟମାଟୋର ଯୋଉ ପାଣି ଅଂଶ ବାହାରିଥିଲା ସେସବୁ ଶୁଖିଯିବ, ସେଇ ଷ୍ଟେଜରେ ଆମେ ଆଡ୍ କରିବା ଏଥିରେ ଗୋଟେ ଛୋଟ ପାଉଚ ମ୍ୟାଗି ମସଲା। 5 ଟଙ୍କିଆ ବାଲା ଆସେ ନା, ସେଇଥିରୁ ମୁଁ ଗୋଟେ ନେଇଛି। ମ୍ୟାଗି ମସଲା ଦେବା ଦ୍ୱାରା ଏଇ ରେସିପିର ଟେଷ୍ଟ ବଢିଯିବ, ଚଟପଟା ଟେଷ୍ଟ ଆସିଯିବ। ଯଦି ମ୍ୟାଗି ମସଲା ନଥିବ, ଆପଣମାନେ ଯେକୌଣସି କରି ପାଉଡର ବା ଗରମ ମସଲା ନେଇପାରିବେ। ମ୍ୟାଗି ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଚୁଡ଼ାକୁ ଆମେ ଧୋଇକି ରଖିଥିଲେ ନା ଜାଲି ଉପରେ, ସେ ଚୁଡ଼ାକୁ ଏଇ ଷ୍ଟେଜରେ ଆଡ୍ କରିବା। ଯେହେତୁ ଚୁଡ଼ାକୁ ଧୋଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଜାଲି ଉପରେ ରଖିନେଇଥିଲି, ସେଥିପାଇଁ ଚୁଡ଼ା ବେଶୀ ବତୁରି ଯାଇନି, କିନ୍ତୁ ନରମ ହେଇଛି, ଗୋଟି ଗୋଟି ହେଇଛି ଆଉ ଝୁରଝୁରିଆ ହେଇଛି। ଆମକୁ ଏଇ ରେସିପି ପାଇଁ ଏମିତି ହିଁ ଚୁଡ଼ା ଦରକାର। ଏବେ ଆମେ କଟା ଧନିଆ ପତ୍ର ଦବା, ତା ସହିତ ଭାଜି ରଖିଥିବା ଚିନା ବାଦାମକୁ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏ ରେସିପିରେ ଟମାଟୋ ଅଧିକା ରଖିବେ, ଟେଷ୍ଟ ଭଲ ଆସିବ। ଯଦି ଆପଣମାନେ ନେଇଥିବା ଟମାଟୋ ବେଶୀ ଖଟା ନଥିବ, ତାହେଲେ ଏଇ ଷ୍ଟେଜରେ ଆପଣମାନେ ଲେମ୍ବୁ ରସ ଗୋଟେ ଚାମଚ ଦେଇପାରିବେ। ଏଇ ଷ୍ଟେଜରେ ଯଦି ଚୁଡ଼ା ଆପଣଙ୍କୁ ଅତ୍ୟଧିକ ଶୁଖିଲା ଲାଗୁଛି, ତାହେଲେ ଆପଣମାନେ ପାଣି ଗୋଟେ ମୁଠା ଏଠି ଛିଞ୍ଚି ପାରିବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି ଆଉ ଦେଖନ୍ତୁ କେତେ କଲରଫୁଲ ଦେଖାଯାଉଛି ଆଉ କେତେ ଡେଲିସିୟସ୍ ଲାଗୁଛି। ଏ ରେସିପିକୁ ଏମିତି ଗରମା ଗରମ ହିଁ ଖାଇବେ, ବହୁତ ସୁଆଦିଆ ଲାଗିବ। ଏତେ ସୁଆଦିଆ ଲାଗିବ କି ତରକାରୀର ଦରକାର ପଡ଼ିବନି, ଏମିତି ଖାଲି ଖାଇବା ପାଇଁ ଇଚ୍ଛା କରିବେ। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ତିଆରି ହେଇଗଲା ଆମର ଟମାଟୋ ଦିଆ ଚୁଡ଼ା ଉପମା। ଏଇଠି ଦେଖନ୍ତୁ, ଚୁଡ଼ା ଉପମା ବିଲକୁଲ ବି ମେଞ୍ଚା ମେଞ୍ଚା ହେଇଯାଇନି କି ଶୁଖିଲା ତିଆରି ହେଇନି, ନରମ ତିଆରି ହେଇଛି ଆଉ ଗୋଟି ଗୋଟି ତିଆରି ହେଇଛି। ହୁଏତ ଆପଣମାନେ ଆଗରୁ ଚୁଡ଼ା ଉପମା ବନେଇଥିବେ, କିନ୍ତୁ ଏମିତି ଟମାଟୋ ବଟା ଦେଇକି ଚୁଡ଼ା ଉପମା ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।
ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।